ପୁରୀକୁ ମହାନଗର ନିଗମ ହିସାବରେ ଡିକ୍ଲେୟାର କରିବା ପାଇଁ ସରକାରଙ୍କର ଯୋଜନା ରହିଛି। ତାର ଡିଟେଲ ଆମର ଆସିଲେ ହିଁ ଆମେ ଡେଫିନେଟଲି ମୁଁ ତା ଉପରେ କିଛି ଟିପ୍ପଣୀ ଦେଇପାରିବି। ତ ଯାହା ବି ହଉ, ପୁରୀର ବିକାଶ ଦିଗରେ ଯାହା ବି ସରକାରଙ୍କର ପଦକ୍ଷେପ ରହିବ, ଡେଫିନେଟଲି ସ୍ୱାଗତ ଯୋଗ୍ୟ ଏବଂ ଏ ପୁରୀ ବାସିନ୍ଦା ପାଇଁ ଗୋଟେ ଭଲ ନ୍ୟୁଜ ଆଣିବ, ଗୋଟେ ଭଲ ଦିନ ଆଣିବ ବୋଲିକି ଆମର ସେୟା ହିଁ ଆମେ ଯାହା ଆମର ଆଶା। ବିଲକୁଲ, ମହାନଗର ନିଗମ ହେଲେ ମାନେ ଲୋକମାନଙ୍କର ଡିମାଣ୍ଡ ସେଇ ପ୍ରକାରର, ସେ ପ୍ରକାରର ଲୋକମାନଙ୍କର ଯୋଉ ଫେସିଲିଟି, ଅର୍ବାନ ଫେସିଲିଟି ସବୁ ଗୁଡାରେ ଗୋଟେ ଅଲଗା ସ୍ତରକୁ ଯାଏ। ତ ସେଇ ପ୍ରକାରର ଫେସିଲିଟି, ସେଇ ପ୍ରକାରର ଆଗକୁ ଚିନ୍ତାଧାରା, ପୁରୀ ଯୋଉ ପ୍ରକାର ବଡ ହଉଛି, ବଡ ଯେଉଁ ପ୍ରକାରର ଫ୍ଲୋଟିଂ ଟ୍ରାଫିକ, ଫ୍ଲୋଟିଂ ଲୋକ ରହୁଛନ୍ତି, ବିଭିନ୍ନ ଲକ୍ଷ ଲକ୍ଷ ଲୋକ ଡେଲି ମହାପ୍ରଭୁଙ୍କର ଦର୍ଶନରୁ ଆରମ୍ଭ କରିକି ବିଚ୍ କୁ ଅନୁଭବ ଏନ୍ଜୟ କରିବା ପାଇଁ ମଧ୍ୟ ଆସୁଛନ୍ତି। ସୋ ସେଇ ପ୍ରକାର ଡେଫିନେଟଲି ୟାର ଫେସିଲିଟି, ଅର୍ବାନ ଫେସିଲିଟି ଯୋଉଟା ଦରକାର ଅଛି, ଯଦି ଏଇ ଯୋଉ କର୍ପୋରେସନ ଯେବେ ବି ହୁଏ, ସେ ବିଷୟରେ ଡିଟେଲ ନୋଟିଫିକେସନ ଆସିଲା ପରେ ଡେଫିନେଟଲି ତାକୁ ଗୋଟେ ହେଲ୍ପ କରିବ ବୋଲିକି ଯାହା ଆମର ଚିନ୍ତା ସେ ଜିନିଷ ଗୁଡା ଆକ୍ଚୁଆଲି ନୋଟିଫିକେସନ ଆସିଲା ପରେ ମୁଁ ତା ଉପରେ ଟିପ୍ପଣୀ ଦେଇପାରିବି। ଆଗରୁ ମୁଁ ଟିକେ ସ୍ପେକୁଲେଟ କରିବାଟା ଉଚିତ। ଏ ବିଷୟରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି। ସେ ଆମର ଶ୍ରଦ୍ଧାଳୁ ହୁଅନ୍ତୁ, ସେ ସେବାୟତ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ବିଭିନ୍ନ ସିନିୟର ସିଟିଜେନ ହୁଅନ୍ତୁ, ମଠ, ଇଏ ମନ୍ଦିର, ବିଭିନ୍ନ। ଏଇଟା ପୁରୀ ଗୋଟେ ବିଭିନ୍ନ ଅଲଗା ପ୍ରକାରର ପୁରା ଗୋଟେ ଜିଲ୍ଲା, ଯୋଉଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଯୋଉମାନଙ୍କର ଏଠିକାର ପ୍ରତ୍ୟେକଟି ଜିନିଷ ଓଡିଆଙ୍କର ଆସ୍ଥାକୁ ନେଇକି, ଆସ୍ଥା ସହିତ ଜଡିତ ମଧ୍ୟ ରହିଛି। ସୋ ଯାହା ବି ହଉ, ଯୋଉ ବି ଡିସିସନ ରାଜ୍ୟ ସରକାର ନେଇଛନ୍ତି କି ଆକୁ ନେବେ, ଡେଫିନେଟଲି ଗୋଟେ ପ୍ଲାନ୍ଡ ୱେରେ ଗୋଟେ ସବୁ ଡେଭଲପମେଣ୍ଟ ହବ। ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଯୋଉ ବର୍ଗ ଅଛି, ଆପଣ ମାନଙ୍କର ହୁଅନ୍ତୁ, ଆମେ ହଉ କି ଗୋଟେ ଭକ୍ତ ହଉ, ଗୋଟେ ଟୁରିଷ୍ଟ ହଉ, କର୍ପୋରେସନ ବିଷୟରେ ଯୋଉ ଆମେ ଆଉଥରେ ଯେମିତି ଆପଣ କହିଲେ, ଟିକେ ଯାହା ବି ହବ ଗୋଟେ ଆମ ପାଖରେ ଗୋଟେ ଆଉ ଟିକେ ତଥ୍ୟ ଆସିଲା ପରେ ମୁଁ ଟିପ୍ପଣୀ ଦେଇପାରିବି। ପୁରୀ ଜିଲ୍ଲା ରିଲେଟେଡ ଯୋଉ ବି କାମ ଅଛି, ତାକୁ ଆମେ
ମହାନଗର ନିଗମ ହବାଟା ଅନେକ ଦିନର ଦାବି ଥିଲା। ଆପଣ ଜାଣନ୍ତି, ପୁରୀ ସହର 32ଟି ୱାର୍ଡରେ ସୀମିତ ରହିଯାଇଥିଲା ଏବଂ ଚଳିତ ବିଧାନସଭାର ଯୋଉ ଅଧିବେଶନ ଥିଲା, ବଜେଟ ଅଧିବେଶନରେ ଯୋଉ ନଗର ଉନ୍ନୟନ ବିଭାଗର ଯୋଉ ଖର୍ଚ୍ଚ ଦାବି ଉପସ୍ଥାପନ କରିବା ସମୟରେ ମୁଁ ମଧ୍ୟ ସମୁଦାୟ ଯୋଉ ବିଜୁ ଜନତା ଦଳ ତରଫରୁ 5-6 ଜଣ ମଧ୍ୟ ସୁଯୋଗ ପାଇଥିଲେ। ମୁଁ ମଧ୍ୟ ତା ଭିତରେ ଗଳି ପଶି ସୁଯୋଗଟି ନେଇଥିଲି ମଧ୍ୟ ଏବଂ ନଗର ଉନ୍ନୟନ ବିଭାଗ ବିଷୟରେ, ଓଡ଼ିଶା ବିଷୟରେ ଆଲୋଚନା କରିଥିଲି, ପୁରୀ ବିଷୟରେ ବିଶେଷ କରି ଆଲୋଚନା କରିଥିଲି। ପୁରୀ ସହରର ଯାହା ଯାହା ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ କ'ଣ ଆବଶ୍ୟକତା ରହିଛି। ଯେହେତୁ ପୁରୀ ମ୍ୟୁନିସିପାଲିଟି ଫଙ୍କସନାଲ ନଥିଲା, ମ୍ୟୁନିସିପାଲିଟି 32 ୱାର୍ଡ, ପ୍ରତି ୱାର୍ଡରେ ମଧ୍ୟ ଜନସଂଖ୍ୟା ବୃଦ୍ଧି ପାଇଯାଇଛି ଏବଂ ଗୋଟେ ଗୋଟେ ୱାର୍ଡରେ ଯୋଉଠି 5-6 ହଜାର ଗୋଟେ ଗୋଟେ କାଉନସିଲର ରହିବା କଥା, ଗୋଟେ ଗୋଟେ ୱାର୍ଡର ସଂଖ୍ୟା ମଧ୍ୟ 8-10 ହଜାର ପହଞ୍ଚି ଯାଇଥିଲା। ତେଣୁ ଆକୁ ଆଖିରେ ରଖିକି ନିଶ୍ଚୟ ନମ୍ବର ଅଫ ୱାର୍ଡ ବଢିବାର ଆବଶ୍ୟକତା ଥିଲା। ତା ଛଡ଼ା ଯୋଉଟା ନିୟରେଷ୍ଟ ରୁରାଲ ଏରିଆ ଗୋଟେ ରହୁଛି, ତାକୁ ଅର୍ବାନରେ କେମିତି ମିଶେଇବାର ଯୋଜନା ମଧ୍ୟ, ଯୋଉଟା କି ପିକେଡିଏ କିଛିଟା ଅଲରେଡି ମାନେ ତାର ପରିଧିକୁ ନେଇଗଲାଣି, କିନ୍ତୁ ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତରେ ହେଇନଥିଲା, ଯୋଉଥିରେ କି ସେଇ 7-8ଟି ପଞ୍ଚାୟତ ମ୍ୟୁନିସିପାଲିଟି ସେବା ପାଇବାରୁ ମଧ୍ୟ ବଞ୍ଚିତ ହଉଥିଲେ। ଆକୁ ଆଖିରେ ରଖିକି ସ୍ପେଶାଲ ଗ୍ରାଣ୍ଟ ପାଇଁ ମଧ୍ୟ ପୁରୀ ମ୍ୟୁନିସିପାଲିଟି ପାଇଁ ଦାବି କରିଥିଲି, ସରକାରଙ୍କୁ ଦାବି କରିଥିଲି। ଏଇଟା କେତେବେଳେ ସମ୍ଭବ ହବ? ଯେତେବେଳେ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ହବ। ତେଣୁ ସେଥିପାଇଁ ପୁରୀ ମ୍ୟୁନିସିପାଲିଟିକୁ କର୍ପୋରେସନ କରିବା ପାଇଁ ମଧ୍ୟ ମାର୍ଚ୍ଚ ମାସ ଗଲା ମାର୍ଚ୍ଚ ମାସରେ ଦାବି କରିଥିଲି। ଆଜି ଧନ୍ୟବାଦ ଦେବି, ସରକାର ମୋ କଥା ଶୁଣିଛନ୍ତି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁରୀ ସହରକୁ, ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଏ କଥାଟି ନିଶ୍ଚୟ ପୁରୀ ସହର ପାଇଁ, ପୁରୀବାସୀଙ୍କ ପାଇଁ ଗୋଟେ ଖୁସିର କଥା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ସହରକୁ ଯଦି ମହାନିଗମ ଡିକ୍ଲେୟାର କରାଗଲେ ସରକାର, ଏକୁ ସ୍ୱାଗତ କରୁଛୁ। କାରଣ ଆମେ ଏଥିପାଇଁ ବହୁତ ଦିନରୁ ପ୍ରଚେଷ୍ଟା ଚାଲିଥିଲା, କିନ୍ତୁ ଯେହେତୁ ପୁରୀର ଲୋକ ସଂଖ୍ୟା 2 ଲକ୍ଷରୁ କମ୍ ଥିଲା ସହରର, ତେଣୁକରି ମହାନଗର ଡିକ୍ଲେୟାର ହେଇପାରୁନଥିଲା। ତେଣୁ ୟା ପାଖାପାଖ ଅଞ୍ଚଳ ଯେହେତୁ ପେରିଫେରି, ଯେହେତୁ କେତେବେଳେ ଗ୍ରାମ ପଞ୍ଚାୟତ ନ ମିଶିଲେ ହେଇପାରିବନି, ସେଇ ଅନୁସାରେ ସେ ମିଶିଲେ ତାପରେ ବ୍ୟବସ୍ଥା ହେବ। ତେଣୁକରି ମହାନଗର ନିଗମ ପାଇଁ ଯୋଉ ଜନସଂଖ୍ୟା ଦରକାର, ଆୟତନ ଦରକାର ଏବଂ ସେଗୁଡ଼ା ସବୁ ଫୁଲଫିଲ୍ କଲେ ଏବଂ ଏଇ ଯୋଉ 32ଟା ୱାର୍ଡ ଅଛି, ତାକୁ ମିନିମମ୍ 40 ଓ 42 ଉପରେ ହେଲେ ୱାର୍ଡ, ତାପରେ ଯାଇକି ମହାନଗର ନିଗମ। ତେଣୁକରି ପାଖର ଯୋଉ ଏରିଆ ଗୁଡାକ ଅଛି, ସର୍ଭେ ହେଇକିରି ମ୍ୟୁନିସିପାଲିଟିରେ ଆମ ବେଳାରେ ସେ ବ୍ୟବସ୍ଥା ହେଇକିରି ଅଛି। ତାକୁ ସରକାର ଯଦି ଚାହିଁବେ ନିଶ୍ଚିତ କରିବେ। ଯଦି ସରକାର ଟାଳ ଟୁଳ କରିବେ, କରିବେ ବୋଲି ଗଡ଼େଇବେ, କେବଳ ଏଇଟା ଲୋକଙ୍କୁ ଜଣେଇବେ ଯେ ଆମେ କରୁଛୁ ମହାନିଗମ, ସେମିତି ଗଡୁଥିବ, ସେଥିରେ କିଛି ନୂତନ ନାହିଁ। ମହାନଗର ନିଶ୍ଚିତ ହେଲେ ତ ସ୍ୱାଗତ ଯୋଗ୍ୟ ଜିନିଷ। ମହାନଗର ପାଇଁ ପୁରୀ ସହରରେ ଉନ୍ନତି ବଢିବ ଏବଂ ଯୋଉ ଅଧିକା ସାଙ୍କସନ ହବ ଏବଂ ତାର ଯୋଉ କାର୍ଯ୍ୟକାରୀ କ୍ଷମତା ମ୍ୟୁନିସିପାଲିଟିର ତା ବହୁତ ଗୁଣେ ବଢିଯିବ।